ବାଲ୍ୟ ଚପଳତାର ଦଣ୍ଡ ଗରମ ଲୁହା ଚେଙ୍କ। ଦୁଷ୍ଟାମି କରିବାରୁ ଯାଜପୁର ପଦ୍ମପୁରରେ 5 ବର୍ଷର ନାତୁଣୀକୁ ଅତି ନିର୍ମମ ଭାବରେ ଚେଙ୍କ ଦେଇଛି ଅଜା। ଗୁରୁତର ଅବସ୍ଥାରେ ତାକୁ ଯାଜପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଭଲ କରି ଦେଖନ୍ତୁ ଏହି ନାବାଳିକାକୁ, ତା ବେକ ଓ ମୁହଁରେ ପୋଡ଼ା ଘା। ଅଜାର ଅମଣିଷ ପଣିଆର ଏହା ହେଉଛି କରୁଣ ପରିଣତି। ନାତୁଣୀ ଦୁଷ୍ଟ ହେବାରୁ ତାକୁ ଏମିତି ଚେଙ୍କ ଦେଇଛନ୍ତି ଯାଜପୁର ପଦ୍ମପୁର ଗାଁର ଦିଲ୍ଲୀପ ବିନ୍ଧାଣୀ। 4ରୁ 5 ଦିନ ତଳେ ଘଟଣା ଘଟିଥିଲେ ମଧ୍ୟ କଥା ଆଜି ପଦାକୁ ଆସିଛି। ପଡ଼ୋଶୀ ହୋଲି ପାଇଁ ଝିଅଟିକୁ ଖୋଜିବାକୁ ଆସିଥିବା ବେଳେ ତାକୁ ଚେଙ୍କ ଦିଆଯାଇଥିବା କଥା ଜଣାପଡ଼ିଥିଲା। 5 ବର୍ଷର ଏହି ନାବାଳିକାକୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଇବାଲେ ଆମେ ଦେଖିଲେ ଇଏ ରୋଡ଼ରେ ଚେଙ୍କା ହେଇଛି, ଏତେ ଜୋର ଘା ହେଇଛି, କେମିତି ଘା ହେଲା ସେ ଛୁଆଟାକୁ? ତାକୁ ପଚାରିଲା ବେଳକୁ ସିଏ ନାହିଁ, କହିଲା ମୁଁ ଯାଉଛି ଚାଉଳ କିଣିତେ, ମୁଁ ଆସିଲେ ଆଉ କିଛି କହୁନାହିଁ।
ସେ ତାକୁ କ'ଣ ପାଇଁ ଦୁଷ୍ଟ ହେବାରୁ ଟିକେ ଚେଙ୍କ ଦେଇ ଦେଇଛନ୍ତି। ତାର ମାନେ ବର୍ନ ଇଞ୍ଜୁରି ଦୁଇପଟ ଗାଲରେ ଅଛି, ଆଉ ସେଇଟା ବି ବାଁ ପଟ ଗଳାକୁ ଆଫେକ୍ଟ କରିଛି। ତେଣୁ ଆମେ ତାକୁ ଆଡ଼ମିସନ୍ କରିଛୁ, ଟ୍ରିଟମେଣ୍ଟ ଭଲ ହେଇଯିବ।
ନାବାଳିକାର ବାପା ଓ ମା ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି। ଉଭୟ ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଛନ୍ତି। ତେବେ ଝିଅକୁ ଛାଡ଼ି ଦେଇଛନ୍ତି ତା ଅଜାଙ୍କ ନିକଟରେ। ଅଜା ସବୁବେଳେ ନାତୁଣୀକୁ ମାରପିଟ କରୁଥିବା ପଡ଼ୋଶୀ କହିଛନ୍ତି। ଯାଜପୁର ପୋଲିସ ଅଭିଯୋଗ ସମ୍ପର୍କରେ ତଦନ୍ତ କରୁଛି। ନାବାଳିକା ସୁସ୍ଥ ହେବା ପରେ ଆବଶ୍ୟକ ହେଲେ ତାକୁ ଶିଶୁ ସୁରକ୍ଷା ସମିତିକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି।
ମୁଁ ଖଟିବାକୁ ଯିବି ନା ମୁଁ ତମର ଏଇସବୁ ନୀଡ଼ା ଧନ୍ଦାକୁ ମୁଁ ଦେଖିବାକୁ ରହିବି, ଏମିତି କହିକିନା ରାଗରେ ମୁଁ ରଡ଼ଟା ଚେକେଇ ଦେଇଛି। ଯାହା ବି ତେଣିକି ମୋତେ ଫାଶୀ ଦିଅ କି ଯାହା ବି ଦଉଛ ଦିଅ। ସେ ଛୁଆର ବାପା ମା କୁଆଡ଼େ ଏଇ ବ୍ରହ୍ମପୁର ଆଡ଼େ ଅଛନ୍ତି।
ଆକଟ କରିକିରି ତାକୁ ଚେଙ୍କ ଦେଇ ଦେଇଛନ୍ତି ବୋଲି ଏବଂ ସେ ମେଡ଼ିକାଲରେ ଆମର ଲୋକାଲ ମେଡ଼ିକାଲ ଅଛି ବୋଲି ଆମ ଟିମ୍ ଯାଇଛି ମେଡ଼ିକାଲକୁ ଏବଂ ଆମେ ଅଜାଙ୍କୁ ତାର ଆଣିମୁ ଏବଂ ଇଭିନ୍ ଆମେ ତାର ଯଦି ଆମର ଯେଉଁ ଟାଇପ୍ର ଇନଫର୍ମେସନ୍ ଅଛି ଯାହା ଟ୍ରୁ ଥାଏ, even we would initiate action against that, ବାପା ମା ମଧ୍ୟ ଆକ୍ସନ୍ କରିବୁ।
ବାପା ମାଙ୍କ ସାହାରା ନଥିବା ବେଳେ ଝିଅଟି ଲାଗି ଏକମାତ୍ର ଭରସା ଥିଲେ ଅଜା। ତେବେ ତାଙ୍କ ଅମଣିଷ ପଣିଆ ଝିଅଟିର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।